ପିତୃପକ୍ଷ ପାଳନର ଅନ୍ତିମ ଦିନ ମହାଳୟା ଉପଲକ୍ଷେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କୁ ଧବଳମୁଖୀ ବେଶରେ ସଜ୍ଜିତ କରାଯାଇଛି। ଏ ବେଶକୁ ଗଙ୍ଗା ଦର୍ଶନ ବେଶ ବୋଲି ମଧ୍ୟ କୁହାଯାଇଥାଏ। ମହାଳୟା ଦିନ ମାଙ୍କୁ ଗଙ୍ଗା ଦର୍ଶନ ବା ଧବଳମୁଖୀ ବେଶରେ ଦର୍ଶନ କଲେ ପିତୃପୁରୁଷ ଶାନ୍ତିରେ ରହିଥାନ୍ତି ବୋଲି ବିଶ୍ୱାସ ରହିଛି। ଏଥିପାଇଁ ମାଙ୍କ ଏହି ବେଶ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଛି।
ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ। ଆଶ୍ୱିନ କୃଷ୍ଣପକ୍ଷ ଅନ୍ତିମ ଦିନରେ ପିତୃପକ୍ଷ ସମାପନ କରାଯାଏ। ଏହି ଦିନ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ମହାଳୟା ପାଇଁ ଲାଗେ ବେଶ ଭିଡ଼। ଆଜି ମା ଶ୍ୱେତବର୍ଣ୍ଣରେ ମଣ୍ଡିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏହି ବେଶଙ୍କୁ ମାଙ୍କର ଧବଳମୁଖୀ ବେଶ ବୋଲି କୁହାଯାଇଥାଏ। ମହାଳୟାରେ ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ ଦର୍ଶନ କଲେ ପିତୃପୁରୁଷ ତୃପ୍ତ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ଯେଉଁମାନେ ଗଙ୍ଗାରେ ପିତୃପୁରୁଷକୁ ପିଣ୍ଡଦାନ କରିପାରନ୍ତି ନାହିଁ, ମାଙ୍କ ଧବଳମୁଖୀ ବେଶ ଦର୍ଶନ କଲେ ସେହି ପୁଣ୍ୟ ମିଳିଥାଏ। ମାଙ୍କର ଏହି ବେଶକୁ ଗଙ୍ଗା ଦର୍ଶନ ବେଶ ବୋଲି କୁହାଯାଏ। ମାଙ୍କ ପାଖରେ ସ୍ୱତନ୍ତ୍ର ଭାବେ ଗୁଡ଼ ବରା ଭୋଗ ଲାଗି ହୋଇଥାଏ।
ଆଜି ସ୍ପେଶାଲି ମାଙ୍କର ତାର ମାନେ ଗୋଟେ ଭୋଗ ହେସି, ଯେନ୍ଟାକି ଗୁରୁବରା। ଏଇଟା ତାର ମାନେ ମୁଖ୍ୟତଃ ଏଇଟା ବର୍ଷକ ଥରେ ହିଁ ହେସି ଏଇ ଜିନିଷଟା। ତ ଏଇଟା ଗଙ୍ଗାର ଯେମିତି କଥାରେ ଅଛେ, ଗଙ୍ଗାକେ ଯେ ବି ଯିବା ଥରେ ବୁଡ଼ ମାରିଦେଲେ ତାର କୋଟି ଜନ୍ମର ତାର ମାନେ ଶୁଦ୍ଧ ହେଇଯାଏସି ବୋଲସନ୍। ତ ସେମିତି ମାଙ୍କର ପ୍ରସାଦ ତାର ମାନେ ଯେ ଆଜି ଦର୍ଶନ କରି ଗୁରୁବରା ଖାଇଦେଲା ଟିକେ, ତ ତାର ମାନେ କୋଟି ଜନ୍ମର ପୁଣ୍ୟ ସେ ପ୍ରାପ୍ତି ପାଇବା ଅଛି।
ଧବଳମୁଖୀ ବେଶ ଦର୍ଶନ ପାଇଁ ଭକ୍ତମାନେ ଲମ୍ବା ଲାଇନରେ ଅପେକ୍ଷା କରିଥିଲେ। ସକାଳୁ ସକାଳୁ ମନ୍ଦିରରେ ଲାଗିଥିଲା ପ୍ରବଳ ଭିଡ଼। ଧବଳମୁଖୀ ବେଶ ବା ମହାସରସ୍ୱତୀ ବେଶ ଦର୍ଶନ ପାଇଁ ବିଦ୍ୟାର୍ଥୀମାନେ ମଧ୍ୟ ବହୁ ସଂଖ୍ୟାରେ ଆସିଥିଲେ। ଶୃଙ୍ଖଳାର ସହ ଭକ୍ତଙ୍କ ଦର୍ଶନ ପାଇଁ ମନ୍ଦିର ଟ୍ରଷ୍ଟ ପକ୍ଷରୁ ସମସ୍ତ ସୁବିଧା କରାଯାଇଥିଲା।
ଆଜି କେବଳ ତାଙ୍କର ଧଳା ବର୍ଣ୍ଣ ଥାଏ, ଶ୍ୱେତବର୍ଣ୍ଣ ଥାଏ। ଏଥିରେ ସମସ୍ତଙ୍କର ବିଶ୍ୱାସ ରହିଛି, ଏଥିରେ ଗଙ୍ଗା ଦର୍ଶନ ହୋଇଥାଏ ଏବଂ ମା ଏଥିରେ ବହୁତ ଶାନ୍ତ ଥାନ୍ତି। ସେଥିରେ ବିଦ୍ୟାର୍ଥୀମାନଙ୍କର ଜ୍ଞାନ ପ୍ରାପ୍ତି ହୋଇଥାଏ।
ଏଇ ଦିନ ପାଇଁ ଅପେକ୍ଷା ବି କରିଥାନ୍ତି ଲୋକମାନେ ବହୁ ଜାଗାରୁ ଆସିବା ପାଇଁ, ଦର୍ଶନ କରିବା ପାଇଁ। ଆମେ ନିଜକୁ ଦର୍ଶନ କଲେ ବହୁତ ଭଲ ଭାବୁଛୁ। ଦିନ ଯାକ ଆମର ବର୍ଷ ଯାକ କିନ୍ତୁ ଭଲରେ ଯିବ, ସେଇଟାକୁ ମା ପାଖରେ ଆମେ ଗୁହାରି ଗୋଟେ କରୁଛୁ।
ଗୁଡ଼ ବରା ଭୋଗ କରିକିରି ସ୍ୱତନ୍ତ୍ର ଭାବେ ସବୁ ଭକ୍ତମାନଙ୍କୁ ଦିଆଯାଉଛି ଏବଂ ସମସ୍ତେ କେମିତି ଶୃଙ୍ଖଳିତ ଦର୍ଶନ କରିବେ, ସମସ୍ତେ କେମିତି ମାଆଙ୍କର ଆଶୀର୍ବାଦ ଲାଭ କରିବେ, ସେଥିଲାଗି ଆମର ଟ୍ରଷ୍ଟ ବୋର୍ଡ଼ ତରଫରୁ ପୋଲିସ ପ୍ରଶାସନର ସହାୟତା ନିଆଯାଇଛି।
ବର୍ଷ ତମାମ ସିନ୍ଦୁର ବର୍ଣ୍ଣରେ ଦର୍ଶନ ଦେଉଥିବା ଇଷ୍ଟଦେବୀ ମା ସମଲେଶ୍ୱରୀ ମହାଳୟା ଉପଲକ୍ଷେ ଶ୍ୱେତବର୍ଣ୍ଣରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କର ଏହି ଶ୍ୱେତବର୍ଣ୍ଣ ଦର୍ଶନ ଆସନ୍ତା ସୋମବାର ମଧ୍ୟାହ୍ନ ପର୍ଯ୍ୟନ୍ତ ଭକ୍ତମାନେ ପାଇପାରିବେ। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।